ଜଗୁଥିଲେ ବାଘ ଆଉ ପିଠିରେ ବାଜିଲା ଗୁଳି। ବନ କର୍ମଚାରୀଙ୍କୁ ଶିକାରୀମାନଙ୍କର ଗୁଳିମାଡ଼। ବନ କର୍ମଚାରୀଙ୍କୁ ଚାରିପଟୁ ଘେରିଗଲେ ଆଉ ଗୁଳି ମାରିଲେ। ବିଳମ୍ବିତ ରାତିରେ ହୋଇଥିଲା ଏମିତି ଭୟଙ୍କର ଆକ୍ରମଣ। ଏହି ଆକ୍ରମଣରେ ଦୁଇ ଜଣ ବନ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜଣଙ୍କର ପିଠିରେ ଗୁଳି ବାଜିଥିବା ବେଳେ ଜଣଙ୍କର ହାତରେ ଗୁଳି ବାଜିଛି। ଏମିତି କିଛି ଦୃଶ୍ୟ ବୌଦ୍ଧ ଜିଲ୍ଲା ବଘିଆପଡ଼ା ଅଭୟାରଣ୍ୟରେ ଦେଖିବାକୁ ମିଳିଛି। ଏବେ ବାଘ ଆତଙ୍କ ବଢ଼ି ଚାଲିଛି। ଜଙ୍ଗଲରୁ ବାଘ ଗାଁ ଆଡ଼େ ଚାଲି ଆସି ଲୋକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଯେମିତିକି ନୂଆପଡ଼ାରେ ଦେଖାଯାଇଛି। ଯାହାକୁ ଦୃଷ୍ଟିରେ ରଖି ବୌଦ୍ଧ ଜିଲ୍ଲା ବଘିଆପଡ଼ା ସେକ୍ସନ ବନ ବିଭାଗ ପକ୍ଷରୁ ଆଗୁଆ ପେଟ୍ରୋଲିଂ କରୁଥିଲେ ବନ କର୍ମଚାରୀ। ଆଉ ଏତିକି ବେଳେ ଆକ୍ରମଣ କରିଥିଲେ ଗଞ୍ଜେଇ ଦଲାଲମାନେ। ଜଙ୍ଗଲ ବାଟେ ଗଞ୍ଜେଇ ନେଇ ଯାଉଥିବା ବେଳେ ଧରା ପଡ଼ିଯିବା ଭୟରେ କରିଥିଲେ ଗୁଳିମାଡ଼। ଗାଡ଼ିର ଚାରିପଟେ ଘେରିଯାଇ ଚାରିଜଣ ଦୁର୍ବୃତ୍ତ କରିଥିଲେ ଆକ୍ରମଣ। ରାତିର ଅନ୍ଧାରରେ ଚାଲିଥିଲା 5 ରାଉଣ୍ଡ ଗୁଳି, ଯେଉଁଥିରେ ଦୁଇ ଜଣ ୱାଚର ଗୁରୁତର ଭାବରେ ଆହତ ହୋଇଥିଲେ। ଆହତଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ବୌଦ୍ଧ ବନ ବିଭାଗ ପକ୍ଷରୁ ବାରମ୍ବାର ପେଟ୍ରୋଲିଂ ଓ ବନ୍ୟଜନ୍ତୁ ଶିକାରୀଙ୍କୁ ଧରିବା ସହ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ ଯୋଗୁଁ ସକ୍ରିୟ ଥିବା ମାଫିଆମାନେ ଏମିତି ଆକ୍ରମଣ କରିଥିବା ସୂଚନା ମିଳିଛି। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।